ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା। ଭୁଲ ଲୋକ ତ ଏଠି ସମସ୍ତଙ୍କ ଜୀବନରେ ଆସନ୍ତି, କିନ୍ତୁ ସେ ଲୋକେ ମଣିଷକୁ ଉଚିତ ଶିକ୍ଷା ଦେଇଯାଆନ୍ତି। ଏ ଦୁନିଆର ସବୁଠାରୁ ଶକ୍ତିଶାଳୀ ମଣିଷ ତ କେବଳ ସେ ମଣିଷ ହୋଇଥାଏ, ଯେଉଁ ମଣିଷର ସ୍ୱପ୍ନ ବି ଭାଙ୍ଗିଛି, ଯେଉଁ ମଣିଷର ହୃଦୟ ବି ଭାଙ୍ଗିଛି, ଆଉ ଯେଉଁ ମଣିଷକୁ ତା ନିଜ ଲୋକେ ଛାଡ଼ି ଚାଲି ଯାଇଛନ୍ତି, ଆଉ ତାପରେ ବି ସେ ମଣିଷଟି ହସୁଛି। ଯଦି ମୁଁ ବିଷର କଥା କହିବି ଆଜ୍ଞା, ଏ ବିଷ ତ ମରିବା ପାଇଁ ବହୁତ କମ୍ ଆବଶ୍ୟକ ହୁଏ, କିନ୍ତୁ ବଞ୍ଚିବା ପାଇଁ ବହୁତ ଅଧିକ ଆବଶ୍ୟକ ହୁଏ। କିଏ କାହା ପାଇଁ କେତେ ମୂଲ୍ୟବାନ, ତାହା ତ କେବଳ ସମୟ କହିଥାଏ। ଧୋକା କେବେ ବି ଆପଣଙ୍କର ଭାଗ୍ୟ ଆପଣଙ୍କୁ ଦିଏ ନାହିଁ ଆଜ୍ଞା। ଧୋକା ତ କେବଳ ସେଇ ଲୋକେ ହିଁ ଦେଇଥାନ୍ତି, ଯେଉଁ ଲୋକଙ୍କୁ ଆପଣ ନିଜଠୁ ଅଧିକ ବିଶ୍ୱାସ କରିଥାନ୍ତି। ଆପଣ ମଧ୍ୟ ହସି ହସି ନିଜ ଜୀବନ ବିତେଇବା ପାଇଁ ଚେଷ୍ଟା କରନ୍ତୁ ବନ୍ଧୁ। ଆପଣ ବି ସେ ମଣିଷକୁ ଭୁଲି ଯାଆନ୍ତୁ, ଯିଏ ଆପଣଙ୍କୁ ଭୁଲିଗଲା। ବିଶ୍ୱାସ କରିବା ଲୋକଠାରୁ ତ ବିଶ୍ୱାସ ଭାଙ୍ଗିବା ଲୋକଟି ଅଧିକ ମୂର୍ଖ ହୋଇଥାଏ, କାହିଁକିନା ସେ ନିଜର ଗୋଟେ ଛୋଟ ସ୍ୱାର୍ଥ ପାଇଁ ଗୋଟେ ଭଲ ମଣିଷକୁ ହରେଇ ଦେଇଥାଏ। ଏ ବନ୍ଧୁ, ଗୋଟେ ଛୋଟ ଭୁଲଟିଏ କ'ଣ ବା ହୋଇଗଲା ଆମ ଦ୍ୱାରା, ଏ ସମ୍ପୂର୍ଣ୍ଣ ମଣିଷ ସମାଜ ବିଚାରପତି ହୋଇଗଲା। ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟରେ ଆପଣଙ୍କୁ ଏସବୁ ବି ତ ଦେଖିବା ପାଇଁ ହବ ଆଜ୍ଞା, ଯେଉଁ ମଣିଷ ଦିନେ ନିଜେ କୌଣସି କାମକୁ ନୁହନ୍ତି, ସେ ମଣିଷେ ମଧ୍ୟ ଆପଣଙ୍କୁ ଉପଦେଶ ଦେବାକୁ ଲାଗିବେ। ମଣିଷକୁ ମଣିଷର ଭୁଲର ଦଣ୍ଡ ହୁଏତ ତୁରନ୍ତ ମିଳିନପାରେ, କିନ୍ତୁ ସମୟ ସୁଅରେ ମଣିଷକୁ କରିଥିବା କର୍ମର ଫଳ ଭୋଗିବାକୁ ହିଁ ହୁଏ। ଏ ବନ୍ଧୁ, ଆତ୍ମବିଶ୍ୱାସର ଅର୍ଥ ତ ଏହା ନୁହଁ କି ଆପଣ ପ୍ରତିଟି ପ୍ରଶ୍ନର ଉତ୍ତର ଜାଣିଛନ୍ତି। ଆତ୍ମବିଶ୍ୱାସର ଅର୍ଥ ତ ଏହା ହୋଇଥାଏ କି ଆପଣ ସମସ୍ତ ସ୍ୱପ୍ନ ଆଉ ସମସ୍ତ ପ୍ରଶ୍ନକୁ ସାକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମିଛ କଥା କହି କୌଣସି ଜାଗାରେ ବନ୍ଧୁତ୍ୱ କରିବା ଅପେକ୍ଷା ଭଲ ହେବ କି ଆଜ୍ଞା ଆପଣ ଶତ୍ରୁ କରି ନିଅନ୍ତୁ ସତ କହି, ତାପରେ ଦେଖିବେ କେବେ ଆପଣଙ୍କ ସହ ବିଶ୍ୱାସଘାତ ହେବନି। ମୋତେ ଏମିତି ଗୋଟେ ମଣିଷର ଆବଶ୍ୟକ ରହିଛି ଆଜ୍ଞା, ଯେଉଁ ମଣିଷ ମୋ ହାତକୁ ଧରି ଏକଥା କହିବ, ଆରେ ସମୟର ତ ଖେଳ ଆଜି ଖରାପ ଅଛି, କାଲି ଭଲସେ ଅବଶ୍ୟ ହେବ। ବହୁତ ପାଖକୁ ଆସି ସେ ମଣିଷଟି ମୋତେ ଶିଖେଇ ଦେଲା ଆଜ୍ଞା କି ଦୂରରେ ରହିବାର ଅର୍ଥ କ'ଣ ହୋଇଥାଏ। ଏ ମଣିଷର ଭରସା ବି କେଡ଼େ ଅଜବ ଧରଣର ଜିନିଷଟିଏ ନା ଆଜ୍ଞା? କୌଣସି ମଣିଷର ଭଲ ପଣିଆକୁ ଦେଖି ଭରସା ଆରମ୍ଭ ହୋଇଥାଏ, ଆଉ ପୁଣି କୌଣସି ମଣିଷର ଖରାପ ଗୁଣକୁ ଦେଖି ସେ ଭରସା ଭାଙ୍ଗି ଯାଇଥାଏ। ଗୋଟେ ନିରାଟ ସତ କଥାଟିଏ କହିବି ଆଜ୍ଞା ଆପଣଙ୍କୁ, ବିଶ୍ୱାସ ନହେଲେ ବି ସତ। ଆପଣଙ୍କ ସୁଖ ପଛରେ ଥିବା ଦୁଃଖ ଆଉ ଆପଣଙ୍କ ହସ ପଛରେ ଥିବା ଲୁହ ଏ ଦୁନିଆର ସମସ୍ତ ମଣିଷ କେବେ ବୁଝିପାରିବେନି। ଆପଣଙ୍କ ଜୀବନର ଭଲ ଦିନରେ ଆପଣ କେବେ ବି ସେ ଲୋକଙ୍କୁ ଭୁଲନ୍ତୁ ନାହିଁ, ଯେଉଁ ଲୋକେ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଙ୍ଗରେ ଥିଲେ। କେବଳ ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ନିଜ ଅଭ୍ୟାସରେ ଚାଲିବା ଦ୍ୱାରା ମଣିଷର ଏତେଟା ଭୁଲ ହୁଏ ନାହିଁ, ଯେତେଟା ଭୁଲ ଏ ଦୁନିଆ ଲୋକଙ୍କ କଥାରେ ଚାଲିବା ଦ୍ୱାରା ହୁଏ। ଆପଣ କହୁଥିବା ଶବ୍ଦ ବି ଗୋଟେ ଭୋଜନ ଭଳି ହୋଇଥାଏ ଆଜ୍ଞା, ଆଉ ଆପଣ କହୁଥିବା ପ୍ରତିଟି ଶବ୍ଦର ଗୋଟେ ସ୍ୱାଦ ଥାଏ। ସେଥିପାଇଁ ଯଦି ଆପଣ କେବେ ବି କୌଣସି ମଣିଷକୁ କିଛି କୁହନ୍ତି, ତେବେ ପ୍ରଥମେ ନିଜେ ଚାଖି ନିଅନ୍ତୁ। ଯଦି ଭଲ ଲାଗେ ତେବେ ଅନ୍ୟକୁ ପରସନ୍ତୁ। ଯେତେବେଳେ କୌଣସି ମଣିଷର ଆବଶ୍ୟକତା ବଦଳି ଯାଇଥାଏ, ସେତେବେଳେ ସେ ମଣିଷର କଥା ହେବାର ଆପଣଙ୍କ ସହ ତରିକା ବି ବଦଳି ଯାଇଥାଏ। ଏ ବନ୍ଧୁ, ହୋଇପାରେ ଆପଣଙ୍କ ପାଖରେ ହଜାରେ ପ୍ରକାର ଡିଗ୍ରୀ, କିନ୍ତୁ ଗୋଟେ ଆଖିରେ ଥିବା ଲୁହର ଭାଷାକୁ ଯଦି ଆପଣ ପଢ଼ିପାରିଲେନି, ତେବେ ଆପଣ ଗୋଟେ ଅପାଠୁଆ।
ଯେଉଁ ଜିନିଷ ଏ ମଣିଷକୁ ଉଚିତ ସମୟରେ ନ ମିଳେ, ସେଇ ଜିନିଷ ପରେ ମିଳୁ ଅବା ନ ମିଳୁ କିଛି ଆବଶ୍ୟକ ପଡ଼େନି। କିଛି ଅଜବ ଧରଣର ହୋଇଥାଏ ବନ୍ଧୁ ଏ ମଣିଷର ଭାବନା। କେବେ ତ ସେ ମଣିଷକୁ ହସେଇ ଦେଇଥାଏ, ଆଉ କେବେ ପୁଣି ଏ ମଣିଷକୁ କନ୍ଦେଇ ଦେଇଥାଏ। ଏ ବନ୍ଧୁ, କେବେ ତ ଆପଣ ଏକଥା ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ଆପଣ କେତେ ସୁଖରେ ଅଛନ୍ତି ଆଉ ଅନ୍ୟ ଲୋକଟି କେତେ ଦୁଃଖରେ ଅଛି। ସେତେବେଳେ ଆପଣଙ୍କ ମୁହଁରୁ କେବଳ ଗୋଟିଏ ଶବ୍ଦ ବାହାରିବ, ହେ ଭଗବାନ, ତୁମକୁ ଲକ୍ଷେ ଲକ୍ଷେ ଧନ୍ୟବାଦ। ଯେତେବେଳେ ସେ ମଣିଷ ହୋଇଥାଉ କିମ୍ବା କୌଣସି ପକ୍ଷୀଟିଏ ହୋଇଥାଉ, ସେ ଯଦି ଅଧିକ ଉଚ୍ଚତାରେ ଉଡ଼ିବା ପାଇଁ ଲାଗେ, ତେବେ ବୁଝିଯିବ ସେସବୁର ଶେଷ ସମୟ ଆସିଯାଇଛି। ଯଦି ଆପଣ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଆଉ ଗୋଟେ ଉପାୟ ମଧ୍ୟ ଅଛି ବନ୍ଧୁ। ଯେଉଁ ଜାଗାରେ ଆପଣଙ୍କୁ ଲାଗେ କି ସେ ଜାଗାରେ ଆପଣଙ୍କ କୌଣସି ମୂଲ୍ୟ ନାହିଁ, ଚୁପଚାପ ସେ ଜାଗାରୁ ନିଜକୁ ଆପଣ ଦୂରକୁ ନେଇଯାଆନ୍ତୁ। ମୋ ଜୀବନ ଏବେ କିଛି ଏମିତି ସ୍ତରରେ ଆସି ପହଞ୍ଚି ଯାଇଛି ଆଜ୍ଞା, ଯେଉଁଠି ତ ମୋତେ ଆବଶ୍ୟକ ଅଛି ବହୁତ ଜିନିଷର, କିନ୍ତୁ ଏବେ ମୋତେ ଆଉ କୌଣସି ଜିନିଷ ବି ଦରକାର ନାହିଁ। ପ୍ରତିଟି ମଣିଷର କିଛିଟା ସ୍ମୃତି ଏମିତି ହୋଇଥାଏ, ଯାହାକୁ ମଣିଷ କେବେ ଭୁଲି ବି ପାରେନି ଆଉ କାହାକୁ କହି ବି ପାରେନି। ଯେଉଁ ମଣିଷ ପ୍ରତିଟି ସମୟରେ ସମସ୍ତଙ୍କ ଖୁସି ଚାହେଁ, ଯେଉଁ ମଣିଷ ପ୍ରତିଟି ସମୟରେ ସମସ୍ତଙ୍କୁ ଆଦର କରୁଥାଏ, ସେ ମଣିଷକୁ କେହି ବି ପଚାରନ୍ତି ନାହିଁ ଆଜ୍ଞା। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। କମ୍ କଥା କହୁଥିବା ଲୋକେ କେବଳ ସେ ମଣିଷ ଆଗରେ ଅଧିକ କଥା କୁହନ୍ତି, ଯେଉଁ ମଣିଷମାନଙ୍କୁ ସେମାନେ ନିଜ ହୃଦୟରୁ ପସନ୍ଦ କରନ୍ତି। କେବେ କେବେ ମଣିଷ ଭିତରେ ଥିବା ଶବ୍ଦ ସେ ମଣିଷର ସମ୍ପର୍କକୁ ଦୂରକୁ ଠେଲି ଦିଏ, କାହିଁକି ନା ଏମିତି ଗୁଡ଼ାଏ କଥା ଥାଏ ଯେଉଁ କଥାକୁ ଆମେ କୌଣସି ମଣିଷକୁ ବୁଝେଇ ବି ପାରିବାନି କି ସେ ନିଜେ ବୁଝି ବି ପାରିବନି। ଯଦି ଆପଣ ଆପଣଙ୍କ ଜୀବନରେ ବଡ଼ ମଣିଷ ହେବାକୁ ଚାହାନ୍ତି, ତେବେ ଜୀବନରେ ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, କେବେ ବି ଆପଣ ଛୋଟ ଭାବନା ରଖୁଥିବା ଲୋକଙ୍କ ସହ ମିଶନ୍ତୁ ନାହିଁ। ସେଇଭଳି ଭୁଲର କୌଣସି ପ୍ରକାର କ୍ଷମା ନାହିଁ ଆଜ୍ଞା, ଯେଉଁ ଜାଗାରେ ଆପଣ ଏକଥା ଜାଣିଛନ୍ତି କି ଏଠି କ'ଣ ଠିକ୍ ଆଉ କ'ଣ ଭୁଲ। ବହୁତ ପାଖରୁ ଦେଖିଛି ଆଜ୍ଞା ମୁଁ ଏ ଜୀବନକୁ। କ୍ଷଣିକ ଭିତରେ ଲୋକେ ଏଠି ମଣିଷକୁ ପର କରିଦିଅନ୍ତି। ଏ ଦୁନିଆରେ ଥିବା କୌଣସି ମଣିଷ ସହ ସାକ୍ଷାତ କୌଣସି ମଣିଷ ନିଜ ଇଚ୍ଛାରେ କରିପାରେ ନାହିଁ। ଆପଣଙ୍କୁ କାହା ସହ ମିଶିବାର ଅଛି, କେଉଁଠି ମିଶିବାର ଅଛି ଆଉ କାହିଁକି ମିଶିବାର ଅଛି, ତାହା ତ କେବଳ ଭଗବାନ ହିଁ ସ୍ଥିର କରିଥାନ୍ତି। ବେଳେବେଳେ ମଣିଷକୁ ଏକଥା ଲାଗେ କି ଏ ଦୁନିଆ ଭଲ ନୁହଁ ବୋଲି। ବନ୍ଧୁ, ଗୋଟିଏ କଥା ଆପଣଙ୍କ ଆଗରେ ରଖିବା ପାଇଁ ଚାହେଁ, ଏ ଦୁନିଆ ତ ଭଲ, କିନ୍ତୁ ଦୁନିଆ ଭିତରେ ଥିବା ଲୋକେ ସ୍ୱାର୍ଥପର। ଯଦି କୌଣସି ପଥରକୁ ବି ଆମେ ଅତି ଆପଣାର ସହ ଚାହିଁବା, ତେବେ ସେ ପଥର ବି ଆମର ନିଜର ହୋଇଯିବ। ତାପରେ ବି ଆମକୁ ବୁଝା ପଡ଼େନି ଆଜ୍ଞା, ଏ ମାଟିର ମଣିଷ ଭିତରେ ଏତେ ଅହଙ୍କାର କାହିଁକି? ଯଦି ଲୋକମାନେ ଆପଣଙ୍କୁ ଏକଥା କହି ଆପଣଙ୍କ ମନୋବଳ ଭାଙ୍ଗିବା ପାଇଁ ଚାହିଁବେ କି ତୁମେ କିଛି ବି କରିପାରିବନି ବୋଲି, ତେବେ ଆପଣ କେବେ ବି ମନ ଦୁଃଖ କରିବେ ନାହିଁ ଆଜ୍ଞା, କାହିଁକି ନା ଆପଣ ଏମିତି ଗୋଟେ ରାସ୍ତାରେ ଅଛନ୍ତି ଯେଉଁ ରାସ୍ତାରେ ଯିବା ସମସ୍ତଙ୍କ ପକ୍ଷେ ସମ୍ଭବ ହୁଏନି। କେବେ ବି କୌଣସି ମଣିଷର ତୁଳନା ଅନ୍ୟ କୌଣସି ମଣିଷ ସହ କରିବା କଥା ନୁହଁ, କାହିଁକି ନା ବନ୍ଧୁ, ସୂର୍ଯ୍ୟ ଚନ୍ଦ୍ର ଭିତରେ କେବେ ତୁଳନା କରାଯାଏ ନାହିଁ। ନିଜ ସମୟ ଆସିଲେ ସେ ଆପେ ଆପେ ଚମକି ଉଠେ। ଯଦି ଆପଣଙ୍କ ଜୀବନରେ ଖରାପ ସମୟ ଚାଲିଛି, ତେବେ ଆପଣ ଭଗବାନ ଓ ସମୟ ଉଭୟଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଦେଖିବେ ଆପଣଙ୍କ ଜୀବନ ବି ସାର୍ଥକ ହୋଇଯିବ। ଥରେ ମୋ ହୃଦୟ ମୋତେ ପଚାରିଲା, କି ସବୁବେଳେ ତୁମେ ମନ ଦୁଃଖରେ କାହିଁକି ରହୁଛ? ମୁଁ ମଧ୍ୟ ଉତ୍ତର ଦେଲି ଆଜ୍ଞା କି ଦୁଃଖ ତ ଏମିତିକା ଗୋଟେ ଜିନିଷ ଯିଏକି ସବୁବେଳେ ଆମ ସାଙ୍ଗରେ ଥାଏ, ଆଉ ସୁଖ କଥା କହିବି ଅବା କ'ଣ, ସେ ତ କ୍ଷଣିକରେ ଆସି କ୍ଷଣିକରେ ଚାଲିଯାଏ। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଫୋକସ୍ ସବୁବେଳେ ନିଜ କର୍ମ ଉପରେ କରନ୍ତୁ ବନ୍ଧୁ, ଏ ଦୁନିଆ ଲୋକଙ୍କ କଥା ଉପରେ ନୁହଁ। ଯଦି ଆପଣ ଖୋଜିବା ପାଇଁ ଯିବେ, ତେବେ କେବଳ ମନର ଶାନ୍ତି ତ ଆପଣଙ୍କ ନିଜ ଭିତରେ ହିଁ ମିଳିବ। ଯଦି ଅନ୍ୟ ଲୋକଙ୍କ କଥା କହିବେ, ତେବେ ଆପଣ ସବୁଦିନ କାନ୍ଦିବେ। ଏ ବନ୍ଧୁ, ଏକଥାର କୌଣସି ବି ଆବଶ୍ୟକତା ନାହିଁ କି ଦୁନିଆର ପ୍ରତିଟି ମଣିଷ ଆପଣଙ୍କୁ ଚିହ୍ନି ପାରିବ। ହୁଏତ ଗୋଟିଏ ଓଜନ ମାପ କରା ଯନ୍ତ୍ର କୌଣସି ଜିନିଷର ଓଜନ ମାପିପାରେ, କିନ୍ତୁ ସେ ଜିନିଷର କ୍ୱାଲିଟି ନୁହଁ। ଏ ବନ୍ଧୁ, ଆପଣଙ୍କ ଜୀବନରେ ଥିବା କିଛିଟା ଅମୂଲ୍ୟ ଲୋକଙ୍କୁ ଆପଣ ଧନ ସମ୍ପତ୍ତି ସହ କେବେ ବି ତୁଳନା କରନ୍ତୁ ନାହିଁ, କାହିଁକି ନା ଆଜି ଧନ ଅଛି, ହୁଏତ କାଲି ନଥିବ, କିନ୍ତୁ ଭଲ ଲୋକଙ୍କ ସାଥ ଆପଣଙ୍କ ସହ ସାରା ଜୀବନ ରହିଥିବ। ଆପଣଙ୍କ ମୁହଁରେ ଆପଣଙ୍କ ଉପରେ ସତ କଥା କହୁଥିବା ଲୋକେ ସେଇ ଲୋକଙ୍କ ଠାରୁ ତ ବହୁତ ଭଲ ହୋଇଥାନ୍ତି, ଯେଉଁ ଲୋକେ ଆପଣଙ୍କୁ କେବଳ ମିଛ ପ୍ରତିଶ୍ରୁତି ଦିଅନ୍ତି। କିଛିଟା ଖୁସି ଆମ ଜୀବନରୁ ଚାଲିଗଲା ତ କିଛିଟା ଲୋକେ ନିଜ ହାତ ଛାଡ଼ି ଚାଲିଗଲେ, ନହେଲେ ଆମେ ବି ଏମିତିକା ମଣିଷ ଥିଲୁ ଆଜ୍ଞା, ଯିଏ ସକାଳ ସଞ୍ଜ ସବୁବେଳେ ହସୁଥିଲା। ଦୋଷ ତ ବହୁତ ହୋଇଛି ଆଜ୍ଞା ଏ ଜୀବନରେ, କିନ୍ତୁ ଏ ମଣିଷକୁ ଦଣ୍ଡ ତ ସେଇ ଜାଗାରୁ ମିଳିଲା ଯେଉଁ ଜାଗାରେ ଆମେ ନିର୍ଦ୍ଦୋଷ ଥିଲୁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଦୁଃଖ କଷ୍ଟ କେବଳ ସେ ଲୋକଙ୍କୁ ହିଁ ମିଳେ ଯେଉଁ ଲୋକେ ନିଜ ହୃଦୟର ସହ ସମ୍ପର୍କ ନିଭାନ୍ତି। ସତ କହି ହୁଏତ କୌଣସି ମଣିଷର ଆପଣ ହୃଦୟ ଭାଙ୍ଗି ଦିଅନ୍ତୁ, କିନ୍ତୁ ମିଛ କହି କେବେ ବି କାହାର ଭରସା ଭାଙ୍ଗନ୍ତୁ ନାହିଁ। ଏକଥା ଆପଣ ବି ଜାଣିଛନ୍ତି, ଏକଥା ମୁଁ ବି ଜାଣିଛି, ଏଠି ଜଳବାୟୁ ବି ବଦଳେ, କିନ୍ତୁ ଏ ମଣିଷର ବଦଳି ଯିବାର ଗତି ଦେଖି ବେଳେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଆପଣ କେବଳ ଟଙ୍କା ପଇସା ଆପଣଙ୍କ ସାଙ୍ଗରେ ରଖନ୍ତୁ ଆଜ୍ଞା, ଏ ଦୁନିଆର ଲୋକେ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବେ। ଆପଣ ଆପଣଙ୍କ ଜୀବନରେ ଏକା ରହିବା ଆପଣଙ୍କୁ ଏକଥା ବି ଶିଖେଇଥାଏ ବନ୍ଧୁ କି ଏ ଜୀବନରେ ଆପଣଙ୍କ ଛଡ଼ା ଆପଣଙ୍କ ନିଜର କେହି ନାହିଁ। ଆମ ଜୀବନରେ ମଧ୍ୟ ଦିନେ ଏମିତିକା ସମୟ ଥିଲା, ଯେଉଁ ସମୟରେ କୌଣସି ଜାଗାରୁ ଆମେ ହସି କରି ଉଠୁଥିଲୁ, କିନ୍ତୁ ଆଜି ନ ହସି ମଧ୍ୟ ବେଳେବେଳେ ସଞ୍ଜ ନଇଁ ଯାଉଛି। ମୁଁ ସମୟକୁ ବହୁତ ପାଖରୁ ଦେଖିଛି ବନ୍ଧୁ। ଭଲ ଭଲ ମଣିଷମାନଙ୍କୁ ମଧ୍ୟ ଏ ସମୟ ବଦଳେଇ ଦିଏ। ଆପଣ ମଧ୍ୟ ଶେଷ କରିଦିଅନ୍ତୁ ସେଇଭଳି ଭଲ ପାଇବାକୁ, ଯେଉଁ ଭଲ ପାଇବାରେ ଆପଣଙ୍କ ଭାଗର ସମୟ ଅନ୍ୟ କାହାକୁ ଦିଆଯାଉଛି। ଯଦି ଆପଣ ଆପଣଙ୍କ ଜୀବନରେ କିଛି ବଦଳେଇବାକୁ ଚାହାନ୍ତି, ତେବେ ଆପଣଙ୍କ ନିଜର ସ୍ୱଭାବକୁ ପରିବର୍ତ୍ତନ କରନ୍ତୁ। କେବଳ ସ୍ଥାନ ଓ ଲୋକଙ୍କୁ ଛାଡ଼ିଲେ କେବେ ଜୀବନ ବଦଳେନି। ଆପଣ ଏ କାମ କରିପାରିବେ, ଯଦି ଏମିତିକା ଭାବନା ଆପଣଙ୍କ ମନରେ ଆସିଗଲା, ତେବେ ସେ କାମ ଅଧା ସମ୍ପୂର୍ଣ୍ଣ ହୋଇଗଲା। ଏ ବନ୍ଧୁ, ଫାଲତୁ ଲୋକଙ୍କର ସବୁଠାରୁ ଗୋଟେ ବଡ଼ ଲକ୍ଷଣ କହୁଛି ମୁଁ ଆପଣଙ୍କୁ। ଆପଣ ଯେତେ ସେମାନଙ୍କୁ ଇଜ୍ଜତ ଦେବେ, ସେମାନେ ସେତେ ଆପଣଙ୍କୁ କଷ୍ଟ ଦେବେ। ଏତେ ବି ନିଜ ହୃଦୟରେ ଭଲ ଆଉ ଭଲ ପାଇବା ରଖି କେବେ ବି ଲୋକଙ୍କ ସହ ଆପଣ ସାକ୍ଷାତ କରନ୍ତୁନି ଆଜ୍ଞା। ଏ ଦୁନିଆ ଅଲଗା ଆଉ ଏଠି ରହୁଥିବା ଲୋକେ ବି ଅଲଗା। କେବେ ବି ଆପଣ ନିଜକୁ ଏତେ ଦୁର୍ବଳ ହେବାକୁ ଦେବେନି ଆଜ୍ଞା କି ଆପଣଙ୍କୁ ବଞ୍ଚିବା ପାଇଁ ହେଲେ ଅନ୍ୟ କାହାର ସହାୟତାର ଆବଶ୍ୟକତା ରହିବ।
ହୁଏତ ଆପଣଙ୍କ ଜୀବନରେ ସବୁକିଛି ସଠିକ୍ ନଥିବ, ତାପରେ ବି ବନ୍ଧୁ, ଏ ଦୁନିଆ ଲୋକଙ୍କୁ ଆପଣ କହିଦିଅନ୍ତୁ କି ସବୁକିଛି ଠିକ୍ ଅଛି ବୋଲି, କାହିଁକି ନା ଏଠି ଦୁଃଖ ବଖାଣିଲେ କେହି ବି ଦୁଃଖ ଶୁଣିବେନି। ଯେଉଁ ମଣିଷ ତା ଜୀବନରେ କେବେ ଧୋକା ଖାଇନାହିଁ, ସେ ମଣିଷ ତା ଜୀବନରେ କେବେ ଜୀବନର ସ୍ୱାଦକୁ ଚାଖି ନାହିଁ। ଜୀବନରେ ସେ କାରଣ କିଛି ବି ହୋଇଥାଉ ନା କାହିଁକି ଆଜ୍ଞା, କିନ୍ତୁ ବିନା କାରଣରେ କେବେ ବି ଆପଣ ଆପଣଙ୍କ ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣ ଏ ବୟସରେ ବସି ସବୁବେଳେ ନିଜ ସମୟକୁ ନଷ୍ଟ କରିଚାଲିବେ, ତେବେ ଦିନ ଆସିବ ଆଜ୍ଞା, ଆପଣଙ୍କୁ ସମୟ ମିଳିବନି ନଷ୍ଟ କରିବା ପାଇଁ, ବରଂ ସମୟ ମିଳିବ କଷ୍ଟ କରିବା ପାଇଁ। ଆରେ ଯଦି ଆମେ ମୂଲ୍ୟ କଥା କହିବା, ଏଠି ମଣିଷର ହୃଦୟର ମୂଲ୍ୟ ହୋଇଥାଏ। ଆଉ ଯଦି କ୍ୟୁଟନେସ୍ କଥା କହିବା, ତାହା ତ ଗୋଟେ କୁକୁର ଛୁଆର ବି ଥାଏ। ବିଶ୍ୱାସ ଓ ଭରସାରେ ଆପଣ ଏତେ ବି ଅନ୍ଧ ହୋଇଯିବେ ନାହିଁ କି ପାଖ ଲୋକଟିର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। ଆପଣ ଭରସା କରନ୍ତୁ ଆଜ୍ଞା, ଭରସା କରିବା ପାଇଁ ମୁଁ ଆପଣଙ୍କୁ ମନା କରୁନାହିଁ, କିନ୍ତୁ ଜୀବନରେ ଗୋଟିଏ କଥା ମନେ ରଖିଥିବେ, କେବେ ବି କୌଣସି ମଣିଷର ଭରସାରେ ରହିଯିବେନି। ଏବେ ଏକା ରହିବାର କଳା ମୁଁ ମଧ୍ୟ ଶିଖିଗଲି ଆଜ୍ଞା। କିଏ ଜାଣିଛି କୋଉ ମଣିଷ କୋଉ ସମୟରେ ଆମକୁ ଛାଡ଼ି ଚାଲିଯିବ। କେତେ ଜଲ୍ଦି ସେଇ ଲୋକମାନେ ଆମ ଜୀବନରୁ ବହୁତ ଦୂରକୁ ଚାଲିଯାଆନ୍ତି ନା, ଯେଉଁ ଲୋକଙ୍କୁ ଆମେ କେବେ ବି ଜୀବନରେ ହରେଇବାକୁ ଚାହୁଁନା।